Hi friends, welcome to our vlog channel. ବହୁତ ଦିନ ହେଲାଣି ଆମର କିଛି ଭିଡ଼ିଓ ଅପଲୋଡ଼ ହେଇନି ୟୁଟ୍ୟୁବରେ। କ'ଣ ପାଇଁ ହେଇନି?
ଆରେ, ମୁଁ ଆକ୍ଚୁଆଲି କାମରେ ବ୍ୟସ୍ତ ରହିଯାଉଥିଲି, ତ ବ୍ୟସ୍ତ ହେଇଯାଉଥିଲା। ତ ଏବେ ଆଜି ହିଁ ଆମେ ଫ୍ରି ହେଇଛୁ।
ଆକ୍ଚୁଆଲି ମୁଁ ଯେଉଁଦିନ ଫ୍ରି ଥାଏ, ସେ ସେଇ ଟାଇମ୍ରେ ବିଜି ଥାଏ। ସିଏ ଫ୍ରି ଥିଲେ ମୁଁ ବିଜି ଅଛି। ସୋ ଆମ ଦୁଇ ଜଣଙ୍କର ଦେଖା ବି ହେଇପାରେନି। ଆଉ ଆମେ ସାଙ୍ଗରେ ସାଙ୍ଗରେ ଦେଖା ହଉନି, ତ ଆମେ କେମିତି ଭିଡ଼ିଓ ସୁଟ୍ କରିବା? ସେଟା ବି ବହୁତ ପ୍ରୋବ୍ଲେମ୍। ଆଉ ଆମକୁ ବହୁତ ସାରା ଲୋକ ପଚାରୁଥିଲେ ନା।
ହଁ, ମୋତେ ଫୋନ୍ କରିକି ପଚାରୁଛନ୍ତି, ବ୍ଲଗ୍ କ'ଣ ପାଇଁ ଆସୁନି, ବ୍ଲଗ୍ କ'ଣ ପାଇଁ ଆସୁନି।
ବହୁତ ସାଙ୍ଗମାନେ ଆମର ଏମିତି ଅଛନ୍ତି, ଯେଉଁମାନେ କି ଆମକୁ ବହୁତ ଭଲ ପାଇବା ଦିଅନ୍ତି।
ବହୁତ ସପୋର୍ଟ ବି କରନ୍ତି ଆମକୁ।
ଆଉ ଆମକୁ ପଚାରୁଛନ୍ତି ଯେ ବ୍ଲଗ୍ କ'ଣ ପାଇଁ ଆସୁନି। ବଟ୍ ଆମେ କ'ଣ କରିପାରିବା?
ଟାଇମ୍ ହେଇପାରୁଥିଲା, ତ କ'ଣ କରିପାରିବା ଆମେ?
ସିଏ ଏମିତିରେ ବି ଜବ୍ କରେ, ତ ସିଏ ପ୍ରାୟ ଟାଇମ୍ ବିଜି ହିଁ ରୁହେ। ଆଉ ସିଏ ଫ୍ରି ଥିଲେ ମୁଁ ବିଜି ହେଇଯାଉଛି, ତ ଦେଖା ବି ହେଇପାରୁନି କି କିଛି ଭିଡ଼ିଓ ବି ଆସିପାରୁନି।
ତ ଆଜି ଆମେ ଦୁଇ ଜଣ ସାଙ୍ଗରେ କୁଆଡ଼େ ଯାଉଛେ ବୁଲିବା ପାଇଁ। ତ କହିଲେ ଯେ ବହୁତ ଦିନ ପରେ ଯାଉଛେ ଆଜି ବୁଲିବା ପାଇଁ, ତ ଭାବିଲେ ଯେ ଆଜି ବ୍ଲଗ୍ ଗୋଟେ ସୁଟ୍ କରିନେବା।
ବହୁତ ଦିନ ପରେ।
କ'ଣ ପାଇଁ ବହୁତ ଦିନ ହେଲାଣି ଆମେ ବ୍ଲଗ୍ ସୁଟ୍ କରିନେ। ତ ସୁଜିକୁ ଆଜି ନେଇକି ଯାଉଛି ବୁଲେଇବା ପାଇଁ।
ବଟ୍ ଆପଣମାନେ ଆମ ପ୍ରାଙ୍କ ଭିଡ଼ିଓକୁ ବହୁତ ଭଲ ପାଇବା ଦଉଛନ୍ତି, ବଟ୍ ଅନଫର୍ଚୁନେଟଲି ବହୁତ କିଛି ପ୍ରୋବ୍ଲେମ୍ ହେଉଛି।
ପ୍ରୋବ୍ଲେମ୍ ରହୁଛି ଯାଇକି ଯୋଉ ପାଇଁ କି ଆମେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିପାରୁ। ଆଜିଠୁ ମାନେ ଯେ ବ୍ଲଗ୍ ଷ୍ଟାର୍ଟ ହେଲା ଆମର, ପୁଣି କଣ୍ଟିନ୍ୟୁ ଚାଲିବ ବ୍ଲଗ୍। ଟିକେ ମଝିରେ ପ୍ରୋବ୍ଲେମ୍ ହେଇଯାଇଥିଲା, ବଟ୍ ଏବେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ ଆମେ ଏବେ ଯାଉଛେ ବୁଲିବା ପାଇଁ, ତ ଆପଣମାନେ ବି ଆମ
ରୁହନ୍ତୁ ଆମ ସହ, ଦେଖନ୍ତୁ ଆମେ କେମିତି କୁଆଡ଼େ ଯାଉଛେ, କ'ଣ ନାହିଁ।
କେମିତି ଯାଉଛେ,
ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି। ବ୍ଲଗ୍ ପୁରା ଦେଖିବେ, ତାପରେ ଯାଇକି ମନେ ରହିବ।
ସ୍କିପ୍ କରିବେନି ତ ଜମା ବି ସ୍କିପ୍ କରିବେନି, ଓକେ?
ଓକେ, ଯିବା ଏବେ, ବହୁତ ଲେଟ୍ ବି ହେଲାଣି।
ବହୁତ ଲେଟ୍ ହେଲାଣି, ଚାଲ।
ସନଲାଇଟ୍ ପଳେଇ ଯିବ ନହେଲେ। ହାଇ ଫ୍ରେଣ୍ଡସ୍, ତ ଆମେ ଆଜି ନା ଆକ୍ଚୁଆଲି ଗୋଟେ ମେଳାକୁ ଆସିଛୁ ୟା ପାଖାପାଖି।
ଯୋଉଠି ହଁ, ସେଇଠି ହେଉଛି।
ଯୋଉଠି ଯେଉଁମାନେ ବାରିପଦାରେ ଥିବେ, ସେମାନେ ଜାଣିଥିବେ ଯେ ଏଠି ହେଉଛି ବୋଲି। ଆମେ ଚାଲନ୍ତୁ ଯିବା ଭିତରକୁ, ବହୁତ ଭିଡ଼ ଅଛି, ଭିତରକୁ ଯାଇ କଥା ହେଉଛେ। ଟିକେ ଭିଉଟା ନେଲୁ ତ।
ମୁଁ ବି ଆଇବି ବ୍ଲଗରେ, ମୁଁ ବି ଆଇବି, ମୁଁ ବି ଆଇବି, ମୁଁ ବି ଆଇବି। ରେକର୍ଡ ବି କରିଦେଲା ଗଲା।
ରୁହ, ଗେଲୁରୁ ଜାନ, ରୁହ, ଚାଲି ହଉନି, ଜାନିଲ ଚାଲି।
ତୁମର ବ୍ଲଗ ସୁଟ୍ କରିତେ ଆସିଛ ନା?
ଆଜି ଗୋଟେ ମାସ ପରେ, ଗୋଟେ ମାସ ପରେ।
ହଁ, ହେଇଗଲା।
କିଏଟା ତୋର ଫୋନ୍ ଅଛି?
ମୁଁ କହିଲି ନା, ମାଲିକ ସେଟିଂ କରିଦେବା।
ଭାଇ, କିଛି କିଣିଦବୁ? କିଛି କିଣିଦବୁ?
ତୁ ଯଦି କିଣିଦେବୁ କହ, ମୁଁ ଯାହା କହିବୁ ନେଇ ପଳେଇବି। ତୁ କହିବୁ ଯେ ଝିଅ ଝିଅ, ତୁ ଯଦି କହିବୁ ମତେ ଝିଅ ଫ୍ରେଣ୍ଡ କିସ କହୁଛୁ?
କିଛି ସରି ଭାଇ।
ଏଇଟା ମୋର, ଏଇଟା ସାଙ୍ଗ ନୁହେଁ, ଏଇଟା ସେଇ ଆମ ଜୁନିୟରଟା ଗୋଟେ ଥିଲା, 3-4 ବର୍ଷ ତଳେ ପଢୁଥିଲା ଆମ। ଲାଗୁଛି ଏଡ଼େ ପଢୁଛି ଏତେ।
ବହୁତ ଦିନ ପରେ ଆଜି ବଦମାସ ଟୋକା ସାଙ୍ଗରେ ଆମର ଦେଖା ହେଇଛି। ୟାକୁ ଚିହ୍ନିଥିବେ ନା, ସମରିତ, ମିଷ୍ଟର ସମରିତ।
ମୁଁ ତ ଏଠି ୱାର୍ଲଡ ୱାଇଡ ଫେମସ୍ ହେଇଯାଇଛି, ସାତ ସମୁଦ୍ର ପରେ ପାରି କରିକି ଆସିଛି ନା ମୁଁ।
ଇଏ କେବେ ବି ଆମକୁ ଟ୍ରିଟ୍ ଦିଏନି, କେବେ ବି କିଛି ଖାଇବା ପାଇଁ।
ୟା ଦେହରେ ଜୀବନ ନାହିଁ ଖାଇବା ପାଇଁ, ମୁଁ ସେଥିପାଇଁ ଦିଏନି। ବିରିୟାନୀ ଚ୍ୟାଲେଞ୍ଜ ଦେଖିଥିଲ କି ହେଇଥିଲା ଅବସ୍ଥାଟା?
ହସୁଛନ୍ତି ଧୀରେ ଭଦ୍ର।
ଖାଇବ ଚାଲି ଆଇଲା ପରେ ମୁହଁ ଯାହା ତ ହବନି, ଏଠି ବଡ଼ କିଆଡ଼େ ଆସ ଗୋଟେ ଗୋଟେ।
ଆକ୍ଚୁଆଲି ସେ ସେଇ ଟାଇପ୍ର ହିଁ, ତ ତା କଥା ପ୍ଲିଜ୍ କେହି ମାଇଣ୍ଡ କରିବେନି। ସେ ଫ୍ରେଣ୍ଡ ବାକି।
ମୁଁ ସେଇ ଟାଇପ୍ର ହେଲେ କିଲା ସତ କଥା କୁହେ ବାକି।
ଯା, thank you so much, ତମ ବ୍ଲଗ୍ରେ ଆସିଗଲୁ, ତୁ ଫେମସ୍ ହେଇଗଲୁ।
କିଏ ହେଇଗଲି ତ? ମୁଁ ତ ବ୍ଲଗ୍ରେ ଆଇଲି ସେଥିପାଇଁ ଦେଖ, ଚାରି ପାଞ୍ଚଟା ଭ୍ୟୁ ଆହୁରି ବଢ଼ିଯିବ ହେଲା। ଆଇଲା ପୁରା ଫେମସ୍
ତାକୁ ମୁଁ ଆଜି କହିଲି, ମୋତେ କିଛି ଗୋଟେ କିଣିକି ଖୁଆ କି କିଛି କିଣିଦେ। ଚୁପ୍, ଲୋକ କହୁଛନ୍ତି।
ୟା ସାଇଜ୍ ଗୋଟେ କିଛି।
ତୁ ଏଇଟା ହିଁ ଆଜି ପୁରା କରୁଥିବୁ। ବହୁତ ଗରମ ଲାଗୁଛି ଆକ୍ଚୁଆଲି। ଏବେ ଗୋଟେ ଏଇଟା ଆମେ କିଣିଛେ, କ'ଣଟା, ସୁନପାମ୍ପୁଡ଼ି ନା କ'ଣଟା କୁହନ୍ତି, ବମ୍ବେ ଲଡ଼ୁ ନା କିଟା କୁହନ୍ତି ଆକୁ? ଏଟା କ'ଣ କୁହନ୍ତି?
ବମ୍ବେ ଲଡ଼ୁ।
ବମ୍ବେ ଲଡ଼ୁ କୁହନ୍ତି।
ବାଇ ଦ we, dustbin କାଇଁ?
ଏଠି ତ ଛାଡ଼ିଦେ, ଲାଇକ୍ ସିରିୟସଲି, ଇଏ ଗୋଟେ ଏମିତି ମଣିଷ, ମାନେ ସେ ଖାଇସାରିକି ତାକୁ ସବୁ କିଛି ଡଷ୍ଟବିନ୍ରେ ହିଁ ପକେଇବାର ଥାଏ, ସବୁ କିଛି ଡଷ୍ଟବିନ୍।
ସେଠି ଅଛି।
ଏଠି ବି ସେ ଖୋଜୁଛି ଡଷ୍ଟବିନ୍। ଇରିଟେଟିଂ ଝିଅଟା ଆକ୍ଚୁଆଲିରେ, ବହୁତ ହି ଜ୍ୟାଦା ଇରିଟେଟିଂ। ଏକ ସିରିୟସଲି ତ ଦେଖନ୍ତୁ, ସେ ଡଷ୍ଟବିନ୍ ଖୋଜିବା ପାଇଁ ଯାଉଛି। ମାନେ ମୁଁ ଆଉ କି କହିବି, ମାନେ ସେ ସେ ଯୋଉଠକୁ ବି ଯିବ, ସେଠି ଯାଇକି ସେ ଡଷ୍ଟବିନ୍ ହିଁ ଖୋଜିବ। ଡଷ୍ଟବିନ୍ ଖାଇବ, ଖାଇସାରି ସେ ଡଷ୍ଟବିନ୍ ପକେଇତେ ଯାଉଛି ସେ। ବହୁତ ବଡ଼ ହେଇଛି ମେଳାଟା ନା, ଦେଖିପାରୁଥିବେ। ଆରେ, ଯେଉଁମାନେ ବାରିପଦାରେ ଥିବେ ସେମାନେ ତ ଜାଣିଥିବେ ନା। ଯେଉଁମାନେ ବାରିପଦାରେ ଅଛନ୍ତି ସେମାନେ ମେଳାକୁ ଆସୁଥିବେ। ବାକି ଗୋଟେ ସତ କଥା, ଆସୁଛନ୍ତି ଆସନ୍ତୁ, ଖାଇକି ଯାଆନ୍ତୁ, କିଛି ଏମିତି ସ୍ନାକ୍ସ ବଗେରା ଖାଆନ୍ତୁ, କିନ୍ତୁ କିଛି ଜିନିଷ କିଣନ୍ତୁନି। କ'ଣ ପାଇଁ ନା ଏଠି ବହୁତ କିଛି ଅଧିକା ରେଟ୍ରେ ମାନେ ବିକ୍ରି ହେଉଛି ଏଠି, ହେଉଛି ନା? ଯେଉଁ ଡ୍ରେସ୍ ଗୁଡ଼ା ଆମେ ମାନେ
ବାଇ ଦ we, ମାନେ ହାତରେ ତିଆରି ଜିନିଷ ସବୁ ମିଳୁଛି ନା, ସେଥିପାଇଁ ଅଧିକ ରେଟ୍ ରହୁଛି।
ବଟ୍ ଯେଉଁ ଡ୍ରେସ୍ ପିସ୍, ଯେଉଁ ଟପ୍ସ ଗୁଡ଼ା ଆମେ ମାନେ ଅନଲାଇନ୍ ମେସୋ, ଆଜକାଲକା ବହୁତ ଲୋକ ଅଛନ୍ତି ନା, ମେସୋ, ଫ୍ଲିପକାର୍ଟ, ମିନ୍ତ୍ରା, ଏସବୁ ଆପ୍ସରୁ ଲୋକମାନେ ହେଉଛି ଜିନିଷ ଗୁଡ଼ା ପରଚେସ୍ କରୁଛନ୍ତି। ସେଠୁ ଏତେ କମ୍ ମାନେ ଆମାଉଣ୍ଟରେ ମିଳିଯାଉଛି, ବଟ୍ ଏଠି ବହୁତ ଅଧିକା ରେଟ୍ରେ ମିଳୁଛି। ମାନେ ମୁଁ ମାସ୍କ ଲଗେଇଥିଲି, ମୋତେ ଏତେ ଗରମ ଲାଗିଲା, ଲାଷ୍ଟରେ ମୁଁ ମାସ୍କ କାଢ଼ିଦେଲି।
ଭିଡ଼ିଓ କଲ୍ କର ହ୍ୱାଟ୍ସଆପ୍ରେ।
ଓକେ, ଚାଲନ୍ତୁ ଆଉ ଟିକେ ଆମେ ବୁଲାବୁଲି କରେ, ଦେଖେ କ'ଣ।
ଖାଇବ?
କ୍ୟାଣ୍ଡି କ୍ରସ୍, ସେଟା କିସଟା ଏବେ?
This is
ସେଟା କ୍ୟାଣ୍ଡି କ୍ରସ୍ କହନ୍ତି, ମୁଁ ଜାଣିବି ନାହିଁ। ମୋତେ ଟିକେ ଦେ। ସିରିୟସଲି।
ଟେଷ୍ଟି ନା?
ମୋତେ ସତ କଥା କହିଲେ ମୁଁ ଏଇଟା କେବେ ଖାଇନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ମେଳା ବୁଲୁଛେ, ଖାଉଛେ। ଆପଣମାନେ ବି ଦେଖନ୍ତୁ ଆମ ସହ। ବାକି କେବେ ବି ଯଦି କେହି ବାରିପଦାକୁ ଆସିବେ, ଆମ ରିକମେଣ୍ଡରେ ପ୍ଲିଜ୍ କେହି କିଛି ମାନେ ସପିଂ କରନ୍ତୁନି।
ନା, ସପିଂ କରିବା ପାଇଁ ବି ବହୁତ କିଛି ଅଛି, ବଟ୍ ଆପଣ ଟିକେ ଦେଖି ଚାହିଁକି କରିବେ, ବାର୍ଗେନିଂ ଟିକେ କରିବେ ଆଉ।
ଯଦି ଆପଣମାନଙ୍କୁ ବାର୍ଗେନିଂ ଆସୁଥିବ ଠିକ୍ସେ, ତ ଦେଖି ଚାହିଁକି ବାର୍ଗେନିଂ କରିବେ। କ'ଣ ପାଇଁ ନା ଏଠି ବହୁତ ଅଧିକା ରେଟ୍ ଅଛି।
ଆଉ ଏଗୁଡ଼ା ବହୁତ ଟେଷ୍ଟି।
ଚାଲନ୍ତୁ ଆଉ ଟିକେ ବୁଲାବୁଲି କରିବା, ବୁଲାବୁଲି ଟିକେ କରିବା ଚାଲନ୍ତୁ।
ଭିଡ଼ିଓ କଲ୍ କର, ତୁ ଫୋନ୍ କରିବି, ଟିକେ ଦେଖିଦେବା, ତାପରେ ଆଉ ଥରେ।
ହଁ ଫ୍ରେଣ୍ଡସ୍, ମୁଁ ଏଇ ଲଙ୍ଗ୍ କୁର୍ତ୍ତୀ ଗୁଡ଼ା ଦେଖନ୍ତୁ, ଲଙ୍ଗ୍ ଗୁଡ଼ା ଥିଲା। ଆମେ ୟାଙ୍କୁ ପଚାରିଲେ ଯେ ହେଉଛି ଆଉ ଲଙ୍ଗ୍ କୁର୍ତ୍ତୀ ଗୁଡ଼ା କେତେ ଆମାଉଣ୍ଟର ଆସୁଛି, ତ ସେ ଲଙ୍ଗ୍ ଗୁଡ଼ା କହିଲେ, ଲଙ୍ଗ୍ ଗୁଡ଼ା ମେ ବି 500 ଉପରେ, ବଟ୍ ସର୍ଟ ଗୁଡ଼ା ଆସୁଛି 400। ମାନେ ୟାର ସର୍ଟ କୁର୍ତ୍ତୀ ଗୁଡ଼ା ବି 400, ବହୁତ ଅଧିକା ରିଚ୍ ହେଇଯାଉଛି। କିନ୍ତୁ ମୁଁ ଆଉ କିଛି ବି ଆପଣମାନଙ୍କୁ ଦେଖାଉଛି। ଶାଢ଼ୀ ଗୁଡ଼ା ବହୁତ ଭଲ ଭଲ ଶାଢ଼ୀ ଗୁଡ଼ା ଅଛି, ବାକି ବହୁତ ରେଟ୍। ବଢ଼ିଆ ଗୋଟେ ଅସମ ଜିନିଷଟା ଆମେ ଆପଣମାନଙ୍କୁ ଦେଖେଇବା ଚାଲନ୍ତୁ। ସେଟା ହେଉଛି ଜୁଏଲାରୀ, ଯେଉଁଟାକି ସବୁବେଳେ ଆମମାନଙ୍କ ଫେଭରେଟ୍ ଥାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
लो आएगा, लो टाइट पहनो अच्छे से, अभी टाइट हो जाएगा पूरा।
ଏଠି ବହୁତ ସାରା ଟପ୍ସ ଅଛି, ଯେଗୁଡ଼ାକି ଏଠି ସବୁ କହୁଛନ୍ତି 250।
ଭେରାଇଟି ଅଛି। 250 का है।
ଯଦି କେହି ଅଛ ମାନେ ବାରିପଦାରେ, ଯଦି ସେମିତି କେହି ବୁଲାବୁଲି କରୁଛ ବା ଆସୁଛ, ଏଠୁ ଆସିକି ନେଇପାର। ଏଠି ସବୁ ଟପ୍ସ ଗୁଡ଼ା ହେଉଛି 250ର। ବହୁତ ଭଲ ଭଲ ଟପ୍ସ ଅଛି।
250।
ସବୁ 250।
Madam, 250, 250, fancy top, all price.
ବହୁତ ସାରେ ଫ୍ୟାନ୍ସି ଟପ୍ ଅଛି, ସବୁ 250। ଏଠି ଯିଏ ଅଛନ୍ତି ଏ ଟପ୍ସ ଗୁଡ଼ାକୁ ଅନର୍ ଯିଏ, ତାଙ୍କ ସାଙ୍ଗରେ ଆମେ ତାଙ୍କ ଟିକେ ମାନେ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ସେ କ'ଣ କହୁଛନ୍ତି।
नमस्कार फ्रेंड, मैं दिल्ली से हूँ। ये आपको मार्केट में इसको बोलते हैं श्रग। कि हम लोग यहाँ बारीपदा में सेल लगाने आए हैं। ये मार्केट प्राइस इसका 500 रहता है, पर हम सेल में 250 ओनली देते हैं। ये बहुत ही अच्छा है। ये आपको शोरूम में 700। ये देखिए, ये क्रॉप टॉप होता है। ये 350 में मार्केट में मिलेगा, पर आपको 250 ओनली। ये मटेरियल अच्छा रहता है, इसका कपड़ा सिंक नहीं होता और कलर फेड नहीं होता। ओनली 250 ओनली। ये सारे मटेरियल है ना, पूरा ब्रांडेड रहता है। ये शोरूम का आइटम रहता है, सब सिंगल सिंगल पीसेस में। इसमें सात कलर आते हैं। क्या है, ये सिंगल कलर के कारण इसलिए 250 में है, नहीं तो इसमें कलर ऑप्शन हो ना, 1500 रुपये में शोरूम में बिकता है मैडम। ये पूरे लग रहा है ना, पूरा ब्रांड रहता है। ये वन पीस ड्रेस है ना, ये देखिए, ये दिखाइए इधर।
ये दिखाओ।
बेहतर। ये वन पीस ड्रेस है, कम से कम 2000 से 2500 रुपये में मिलेगी, पर आपको 250 ओनली।
ଏଠି ସବୁ କିଛି ମାନେ 250ରେ ହିଁ ମିଳୁଛି ଆଉ ବହୁତ
अच्छा कलेक्शन है।
ଏଠି ବହୁତ ବେଟର ଲାଗୁଛି ନା? ମାନେ ଭିତରେ କିଛି ଇନର ଟାଇପ୍ର ପିନ୍ଧିକି ବି ତା ଉପରେ ଏଇଟା
ଆଚ୍ଛା, ଜ୍ୟାକେଟ୍।
ବହୁତ ବେଟର ଲାଗୁଛି। ଯଦି।
ବହୁତ ଗୁଡ୍ କ୍ୱାଲିଟିର ଅଛି ଆଉ ଓନ୍ଲି 250, ବହୁତ ବେଟର୍।
ମୋତେ ଏ ସର୍ଟଟା ବି ଭଲ ଲାଗୁଛି ସୁଜି, ମୁଁ କାଲି ଆସିକି ନେବି।
ମୁଁ ତ ନେବି ଭାବିଛି, ମତେ କଥା ସାର୍ଟ ନଉଛି ତ।
ଏ ପାଗଲିକୁ ଦେଖ, ସେ ଦୋଳିରେ ବସିବ କହିଲାଣି।
ବସତେ ମତେ ବି ଇଚ୍ଛା ହଉଛି ଆକ୍ଚୁଆଲି।
ସେ ଛୁଆଟା କି ବେ?
ଛୁଆମାନେ ବସୁଛନ୍ତି, ଆମେ ବସି ପାରିବାନି କି?
ନା, ତୁ ଛୁଆ ଅଛୁ କେବେ?
ମତେ ବି ବସତେ ଇଚ୍ଛା ହଉଛି। ଏ ଗାଡ଼ିରେ ତ ବସି ପାରିବା। ଏଇ ପାଖକୁ ଆଇ।
ଏଇଠି ବସିବ ଏଇଟାରେ।
ନା, ଆମକୁ ଥୋଡ଼ି ନା ବସେଇବେ। ଆମେ ବସେଇ ପାରିବାନି, ମୋ ବେଡ୍ ଲକ୍।
ସେଇ ଛୋଟିଆ ସୁଇମିଂ ପୁଲ୍। ସୁଜି, ଡ୍ରେସ୍ ଗୋଟେ ଅଛି, ପିସ୍ ଗୁଡ଼ା।
ଚାଲ ପଚାର ମୁଁ। ସବୁ ଏଗୁଡ଼ା 800ରୁ ଷ୍ଟାର୍ଟ ହେଉଛି।
ଶାଢ଼ୀ ଗୁଡ଼ା 600।
ଶାଢ଼ୀ ଗୁଡ଼ା 600 ଆଉ ସବୁ ସୁଟ୍ ପିସ୍ ଗୁଡ଼ା ଏଠି ସବୁ ଯେତେ ସବୁ ସୁଟ୍ ପିସ୍ ଅଛି।
ଏ ଯେଉଁ ଡାଇରେକ୍ଟ
ସ୍ମେଲ୍ ବହୁତ ବଢ଼ିଆ ହେଉଛି। ବି କହିଦେବା ଏଗୁଡ଼ା କିଛି। ଏଇଟା, ସେଇଟା ଦେଖିଦେ ପୋଷ୍ଟରଟା।
ये कितना का है?
ଫ୍ରେଣ୍ଡସ୍, ଆମେ ଏଠୁ ଆସିଥିଲେ, ଅଙ୍କଲ ଆମକୁ ଏଇଟା ଦେଲେ ଖାଇବା ପାଇଁ। ଏଇଟା ଅଁଳା କୁହନ୍ତି।
ଟେଷ୍ଟି ଲାଗୁଛି।
ବହୁତ ହି ଟେଷ୍ଟ ଲାଗୁଛି, ମାନେ ଖଟା ଖଟା ଲାଗୁଛି, ବଟ୍ ଭଲ ଲାଗୁଛି। ଚାଲନ୍ତୁ ଦେଖ, ଆଉ ଆଗକୁ ଯିବା, ଚାଲନ୍ତୁ।
Phone cover.
Rupees 150.
100 rupees से स्टार्ट होता है।
ऊपर में ସୁଜି, ଉପରେ ଦେଖ ଇୟରଫୋନ୍।
ଏ ମୋର ଗୋଟେ ମୋ ହେଡ଼ଫୋନ୍ଟା ବି ଖରାପ ହେଇଛି, ନେଇଯିବି କି?
ତୋ ଇଚ୍ଛା।
ତମରେ ଫାଇନାଲି ସମସ୍ତଙ୍କର ଫେଭରେଟ୍ ହିଁ ଥାଏ ନା ପିକଲ୍ସ, ଆଚାର। ଭିଡ଼ିଓଟା ଚାଲିଛି କି?
ସୁଜି, ଟେଷ୍ଟ କରିବୁ? କର।
କୋଉଟା ଟେଷ୍ଟ କରିବି ମୁଁ ଭାବୁଛି।
ଏଇଠି ସେଇଟା।
ସେ ମିଠାଟା।
ହୁଁ।
ଭାଇ, ସେଇଟା ଟିକେ ଟେଷ୍ଟ କରାନ୍ତୁ ନା। ଟିକେ ମୁଁ ଆଚାର ଟେଷ୍ଟ କରୁଛି, ଦେଖୁଛି କେତେ ୟମି ଲାଗୁଛି।
ରଜି।
ପାଟିଟା ଅଲରେଡ଼ି ଖଟା ଅଛି। ପାଟି ତ ମୋର ଅଲରେଡ଼ି ଖଟା ହିଁ ଅଛି।
ଖଟାଟା ଦେଇଦେଲେ ତ ମିଠାଟା କଣ ଦେଇତେ?
ବହୁତ ଖଟା, ଆକ୍ଚୁଆଲି ବହୁତ ଖଟା ଅଛି। ମୋତେ ବେଶୀ ଖଟା ଲାଗୁଛି କି ନାହିଁ ମୁଁ କହିପାରିବିନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ନିଅନ୍ତୁ, ନହେଲେ ବହୁତ ଖଟା ଅଛି।
ଏଗୁଡ଼ା କିସ?
ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି। ଇଏ ତ ଅଲରେଡ଼ି ଖାଇସାରିଲାଣି, ମୋର ଏଇଟା ଗୋଟେ ଅଛି, ଏଇଟା ଖାଉଛି। ଦେଖିବି, ଏପଟେ ଆହୁରି ଲଙ୍କା ଚୁରକା ବହୁତ ଅଛି। ଆଉ ଗୋଟେ ଖାଇକି ଦେଖେ କେମିତି ଏଟା ଟେଷ୍ଟ ଲାଗୁଛି। ହାଇ ଫ୍ରେଣ୍ଡସ୍, ତ ଏଠି ଆମେ ଖାଇସାରିଲେ, ଖାଇ ଖୁଆ ସବୁ ଦେଖିପାରୁଥିବେ, ଏତେ ଗରମ ବି ଲାଗୁଛି ଏଠି। ଖାଇସାରିଲା ପରେ ସଞ୍ଜନା ଏଠି ଚୁଡ଼ି ନେବା ପାଇଁ ଆସିଛି। ତ କେମିତିକା ଚୁଡ଼ି ତ ବାଛିକି ନେବ, ଆଣ୍ଟିଙ୍କ ପାଇଁ ସେ ନେଇକି ଯିବ ଆକ୍ଚୁଆଲି, ତା ମାଆଙ୍କ ପାଇଁ। ତ ସେଇଟା ସେ ଦେଖୁଛି।
ଏଇଠୁ ଗୋଟେ ନଉଛି, ସେଇଠୁ ଗୋଟେ ନଉଛି।
ହୁଁ।
ଲାଗୁଛି ମୋର।
ତ ଡ୍ରେସଟା ଦେଖି, ସେ ଚୁଡ଼ି ଗୁଡ଼ା ଭଲ ଲାଗୁଛି ସବୁ ଗୁଡ଼ା ହିଁ। ଏମିତିରେ ମୋତେ ବହୁତ ଭଲ ଲାଗୁଥିଲା। ଛୋଟ ଛୋଟ ରିଙ୍ଗ ଗୁଡ଼ା ବି ଅଛି।
लास्टिंग के लिए बढ़िया।
ଏଇଟା ଭଲ ଲାଗୁଛି।
20 ଟଙ୍କା। ଏ ରିଙ୍ଗା ବହୁତ ବେଟର ଲାଗୁଛି, ଛୋଟ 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 ଛୋଟ।
ତୁ ଦୁଇଟା ରିଙ୍ଗ ନେବା।
ଚାଲ।
ଦେଖ, ତୋର ମୋର ଫ୍ରେଣ୍ଡ ଲେଖା ହେଇଛି ଜାଗା, ଦୁଇଟା ରିଙ୍ଗ ଦେଖ।
ଦୁଇଟା ରିଙ୍ଗ।
ଫ୍ରେଣ୍ଡ ଲେଖା ହେଇଛି, ଫ୍ରେଣ୍ଡ।
ତ ସେ ଫ୍ରେଣ୍ଡ ବାଲା ଦୁଇଟା ରିଙ୍ଗ ବାଛୁଛି, ଆମେ ନେବା ବୋଲି ଗୁଡ଼ା।
ମୋର ହେଇଗଲା।
ହଉ, ମୁଁ ଦେଖେ, ଫାର୍ଷ୍ଟ ଦେଖି ସାରେ, ଦୁଇଟା ରିଙ୍ଗ ନିଏ ବାଛିକି, ତାପରେ ଆପଣଙ୍କୁ ଦେଖାଉଛି।
ତୁଇ ନେବୁ କି ତୁ?
ନା, ତୁ ହିଁ ନେ। ଏଇଟା ଦେଖନ୍ତୁ, ଛୁଆଟା ଗୋଟେ ପାଛିଆ ନେଇତେ ବସିଛି ସେଠି।
ବାସନ
ସେ ସେଠି ଏଠି ବହୁତ ଭଲ ଭଲ ଜିନିଷ ଅଛି। ଆଉ ସେ ତାର ବସିଛି ସେଠି, ସେ ପାଛିଆ ନେବ। ତ ଆମେ ସେଠୁ ସେ ଚୁଡ଼ି ଫୁଡ଼ି ନେଇ ସାରିଲେଣି। ଚୁଡ଼ି ଆମେ ନେଇ ସାରିଲେଣି, ତାର ପେମେଣ୍ଟ ମୁଁ କରିସାରିଲେଣି। ସଞ୍ଜନା ଏଠି ବସିଛି ତଳେ। ମୋ ଗରମରେ ମୋ ମୁଣ୍ଡଟା ଖରାପ ହେଇଗଲାଣି, ବହୁତ ଅଧିକା ହିଁ ଗରମ ଲାଗୁଛି। ଆକ୍ଚୁଆଲି ଆମେ ସେ ଫ୍ରେଣ୍ଡ ବାଲାର ନେଇଥାନ୍ତେ ରିଙ୍ଗ, ବାକି ମୋ ଆଙ୍ଗୁଳିକୁ ହେଲାନି, ତ ଆମେ ନେଲେନି। ଆମେ ଅଲଗା କିଛି ଦୁଇଟା ନେଇଯାଇଛେ, ଆଉ ବାଦ ବାକି ଇଏ ତାର ନେଉଛି। ଆଉ ହେଲା।
ସାମ୍ନାଟା 10, ମଝିଟା ଲାଇଲନ୍।
ବହୁତ ନଉଛି, ତାର ସରୁନି ଏ ଯାଏ।
20 ଟଙ୍କା।
ହେଲା ତୋର ପାଛିଆ ନବା?
ନା ବେ, ରହ, ଆଉଥରେ ନେବି।
ସେ ଆହୁରି ନବ। ମୁଁ ଖାଲିଟାରେ ୟାକୁ ଫ୍ରେଣ୍ଡସ୍ କୁହେନି ଯେ ଇଏ ମ୍ୟାରେଜ୍ ମେଟେରିଆଲର ବୋଲି। ଆକ୍ଚୁଆଲିରେ ବି ସେ ମ୍ୟାରେଜ୍ ମେଟେରିଆଲର। ତଳେ ବସିକି ନଉଛି ସେ, ଏମିତି ତାକୁ ଧରିକି ନବ। ପାଛିଆ ବାଲିକୁ ଦେଖି ନାହାନ୍ତି, ସେଇ ତାକୁ ଏମିତି ଧରି ଧରି ନବ। ମୁଁ ପୁରା ଥକି ଗଲିଣି ସିରିୟସଲି। ଆଉ କୁଆଡ଼େ ଯିବା?
ତୁ ଖାଇବା ମିଠା।
ଆହୁରି କୁହେ, କେତେ ନେଇକି ତା ମନ ଶାନ୍ତି ହେଲାନି।
କି କରିବି?
ହଁ, ସେ ଗଲା, ସେ ମିଠା ବାଲା ପାଖକୁ ଯାଇଛି, ସେ ମିଠା ପଚାରିବ। ଗୋଟେ ହିଁ ନବୁ?
ଆଜ୍ଞା।
ପାଛିଆ ଧରିକି ଗୋଟେ ହିଁ ନେଲା। ମୁଁ କହିଲି ଗୋଟେ ହିଁ ନବା ପାଇଁ। ଏଇଟାକୁ ଖାଇବା ମୋତେ ଏମିତି ବି ଆଜି ମିଠା ଖାଇତେ କିଛି ଇଚ୍ଛା ନଥିଲା।
ତୁ ପ୍ରମିସ୍ କରିଥିଲୁ ଖାଇବୁ ବୋଲି।
ହେଇଗଲା, ତୁ ଖାଇଦେ। ଦେ ତୋ ପାଛିଆ ଦେ, ମୁଁ ଧରିଦଉଛି। ସାଙ୍ଗ ପାଇଁ କି କି ନ କରିବା ପାଇଁ ପଡ଼େ, କ'ଣ କ'ଣ ସବୁ ନ କରିବା ପାଇଁ ପଡ଼େ। ଆରେ, ମୁଁ ଖାଇବିନି।
ଟାଇମ୍ କେତେ ହେଲା ବେ?
6:30 ପାଖାପାଖି ହବ। ଟିକେ ଖାଉ, ମୋତେ ଟୋଟାଲି ମିଠା ଖାଇତେ ଇଚ୍ଛା ନାହିଁ। ତୋର ପାଛିଆ ଗୁଡ଼ା ଧରିକି ମୁଁ ମାନେ ଲୋକ କ'ଣ
ଚାଲ, ଗାଡ଼ି ପାଖକୁ ଯିବା।
ସରି ଫ୍ରେଣ୍ଡସ୍, ମାନେ ବ୍ଲଗ୍ ଏଣ୍ଡ କରିବା ପାଇଁ ତ ମୁଁ ଭୁଲି ହିଁ ଯାଇଥିଲି। ମାନେ ଆମମାନେ ଏତେ ବୁଲୁଥିଲେ ନା, ଆଉ ବୁଲାବୁଲିରେ ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ ପୁରା ଭୁଲି ଯାଇଛି। ଆଉ ସଞ୍ଜନା ଘରକୁ ପଳେଇଗଲାଣି, ମୋତେ ସେ ବି ଛାଡ଼ିକି ଗଲା। ମୁଁ ଘରକୁ ଆସିଲି, ଡ୍ରେସ୍ ବି ଚେଞ୍ଜ କରିନି, ଜଷ୍ଟ ପହଞ୍ଚିଲି ଆଉ ଦେନ୍ ମନେ ପଡ଼ିଲା ଯେ ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ ହିଁ ଭୁଲି ଯାଇଛି। ବଟ୍ ଅନଫର୍ଚୁନେଟଲି ଭୁଲି ତ ସାରିଛି। ତାପରେ ମୁଁ ଭାବିଲି ଯେ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦିଏ। ସଞ୍ଜନା ବି ଏବେ ଘରକୁ ପଳେଇଲାଣି। ବହୁତ ଗରମ ଲାଗୁଛି। ଆଉ ଆଜି ତ ଆପଣମାନେ ଦେଖିଲେ, ଆଉ ମାନେ ଆମେ ଯେଉଁ ମେଳା ଯାଇଥିଲେ, ଆପଣମାନେ ଦେଖିଲେ ଆଜି ସେଠି ମାନେ କେତେ ବଡ଼ ଡ୍ରେସ୍ ବଗେରା ସବୁ ବସିଥିଲା। ଯଦି ଆପଣମାନେ ବି କେହି ଚାହୁଁଛନ୍ତି ତ ଯାଆନ୍ତୁ, ନିଅନ୍ତୁ, ସେଠି ଏକ୍ସପିରିଏନ୍ସ କରନ୍ତୁ। ଆମ ଏକ୍ସପିରିଏନ୍ସ ତ ଯାହା ଥିଲା ଆପଣମାନେ ସବୁ ଦେଖିଲେ। ଓକେ, ସୋ ବାଏ ବାଏ। ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ମୋତେ ବହୁତ ଗରମ ଲାଗୁଛି, ମୋ ହାଲତ ଦେଖିକି ଜାଣିପାରୁଥିବେ ବହୁତ ଗରମ ଲାଗୁଛି।
ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ବହୁତ ଦିନ ଆମ ଭିଡ଼ିଓ ଆସିନଥିଲା, ତା ମାନେ ନୁହେଁ ଯେ ଭିଡ଼ିଓ ବନ୍ଦ ହେଇଯାଇଛି, ସେମିତି କିଛି ବି ନୁହେଁ। ଭିଡ଼ିଓ ଆଜିଠୁ ପୁଣି ଆଉଥରେ କଣ୍ଟିନ୍ୟୁ ହେବ। ଯେଉଁ ଭଳିଆ ଭାବରେ ଭିଡ଼ିଓ ଆସୁଥିଲା ସେଇଭଳିଆ ଭାବରେ ଆସିବ। Okay friends, bye.